ସ୍ୱାଭିମାନର ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ମଧ୍ୟ।
ଆପଣଙ୍କର ଇଲେକ୍ସନ ଇଞ୍ଜିନିୟରିଂଟା କ'ଣ ଥିଲା, ଯାହାକି ଆପଣଙ୍କୁ ସକ୍ସେସ୍ କରିବାରେ ସହାୟତା ହେଲା?
ଦେଖନ୍ତୁ, ଆମେ ସେମିତି ହାଇ ପ୍ରୋଫାଇଲ୍ ନିର୍ବାଚନ ଲଢ଼ୁନଥିଲୁ। ଆମେ ଘର ଘର, ଦୁଆର ଦୁଆର ବୁଲୁଥିଲୁ। ଯେଉଁଭଳି ଭାବରେ ପୂର୍ବରୁ ଆମେ ଲୋକ ସମ୍ପର୍କ କରିଛୁ, ଜନ ଆଶୀର୍ବାଦ ପଦଯାତ୍ରା କରିଛୁ, ପୁରା ଆମର ପୁରା କାର୍ଯ୍ୟଧାରା, ପୁରା ପ୍ରକ୍ରିୟାକୁ ଅତ୍ୟନ୍ତ ସରଳ ରଖିଥିଲୁ ଏବଂ ଏକଥା ହୁଏତ ସାଧାରଣ ଲୋକଙ୍କ ମନକୁ ପାଇଥିଲା।
ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ, ଯେହେତୁ ଗୋଟେ ବିଜେଡ଼ିର ବିଜୟ ଟ୍ରେଣ୍ଡରେ ଆପଣ ବ୍ରେକ୍ ଲଗାଇଲେ, ଗୋଟେ ବଡ଼ ଫ୍ୟାକ୍ଟର ଥିଲା ଯେ ମହିଳା ଭୋଟ, ଆଉ ଏକ ଫ୍ୟାକ୍ଟର ଥିଲା ଅନୁକମ୍ପା, ଅନ୍ୟ ଏକ ଫ୍ୟାକ୍ଟର ଥିଲା ଯେ ବିଦ୍ରୋହୀ ଭୋଟ। ଆର ସାମଞ୍ଜସ୍ୟକୁ ଯଦି ଆପଣ ଦେଖିବେ, କ'ଣ କହିବେ? କେଉଁ ଫ୍ୟାକ୍ଟର ଆପଣଙ୍କୁ ମାନେ ହେଲ୍ପଫୁଲ୍ କରିଛି?
ବିଜେଡ଼ିର ବିଜୟ ଧାରାର ବ୍ରେକ୍ ଆମେ ଲଗାଇନାହୁଁ, ମୁଁ ଲଗାଇ ନାହିଁ। ବିଜେଡ଼ିର ବିଜୟ ଧାରାର ବ୍ରେକ୍ ଧାମନଗରବାସୀ ଲଗେଇଛନ୍ତି, ଭଦ୍ରକବାସୀ ଲଗେଇଛନ୍ତି ଏବଂ ଓଡ଼ିଶାବାସୀ ଲଗେଇଛନ୍ତି। ସମ୍ପୂର୍ଣ୍ଣ ଓଡ଼ିଶା ଏକତ୍ରିତ ହେଉଥିଲା କେଉଁଭଳି ଭାବରେ ଏ ଧାମନଗରରେ ଏକ ପରିବର୍ତ୍ତନର ଅୟମାରମ୍ଭ ହେଉ। ତେଣୁ ଏ କ୍ଷେତ୍ରରେ ସମସ୍ତ ଶ୍ରେୟ ଓଡ଼ିଶାବାସୀଙ୍କ ଠାରୁ ଆରମ୍ଭ କରିକି ଧାମନଗରବାସୀଙ୍କର ଅଛି। ଏବଂ ଅନୁକମ୍ପା କଥା ଯେଉଁ କହୁଛନ୍ତି, ଅନୁକମ୍ପା ଏଟା ଗୋଟେ ଆବେଗାତ୍ମକ ବିଷୟବସ୍ତୁ। ଏହାକୁ ନିର୍ବାଚନ ଜିତିବାର ମାଧ୍ୟମ ଆମେ କରିନାହୁଁ କି କରିବାର ଆସ୍ପର୍ଦ୍ଧା ମୁଁ କରିବି ନାହିଁ। ପୂର୍ବରୁ ମୁଁ କହିଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ବି ନିର୍ବାଚନ ଲଢ଼େ, ବିକାଶକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼େ। ଏଠି ବିକାଶକୁ ନେଇ ଲଢ଼େଇ ହେଉଥିଲା ଏବଂ ଯେଉଁ କଥା ନରେନ୍ଦ୍ର ମୋଦିଜୀ କହିଛନ୍ତି ଯେ ସାଧାରଣ ଲୋକର ମୁଣ୍ଡ ଉପରେ ଚାଳ ଘର ରହିବ ନାହିଁ, ଛାତ ଘର ରହିବ, ସାଧାରଣ ଲୋକଟିଏ ତା ପାଖକୁ ପିଇବା ପାଣି ପାଇପାରୁଥିବ, ସାଧାରଣ ଲୋକଟିର ଯଦି ଦୁର୍ଘଟଣା ଜନିତ କୌଣସି ମୃତ୍ୟୁ ହେଉଛି, ସେ କେଉଁଭଳି ଭାବରେ ସରକାରୀ ସାହାଯ୍ୟ ପାଇପାରିବ, ଏସବୁକୁ ତୃଣମୂଳ ସ୍ତରକୁ ନେବା ପାଇଁ ଗୋଟେ ମାଧ୍ୟମ ଦରକାର ଏବଂ ସେଥିପାଇଁ ପଲିଟିକାଲ will power, ଯାହାକୁ ରାଜନୈତିକ ଇଚ୍ଛା ଶକ୍ତି କୁହାଯାଏ, ରାଜନୈତିକ ଇଚ୍ଛା ଶକ୍ତିର ବ୍ୟାପକ ଆବଶ୍ୟକତା ରହିଛି। ତେଣୁ ଏସବୁକୁ ପାଥେୟ କରି ମୁଁ ନିହାତି ଭାବରେ ଚାହିଁବି ଯେ ଆଗାମୀ ଦିନରେ ଧାମନଗର କିଭଳି ଭାବରେ ସର୍ବଭାରତୀୟ ସ୍ତରରେ ଏକ ବିକାଶଶୀଳ, ଏକ ଉନ୍ନତ, ଏକ ଆଦର୍ଶ ବିଧାନସଭା କ୍ଷେତ୍ର ହେଉ। ଏହା ହିଁ ମୁଁ ଆଜି ବାବା ଆଖଣ୍ଡଳମଣିଙ୍କ ଧାମକୁ ଆସି, ଆରଡ଼ି ଧାମକୁ ଆସି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା।